ଫ୍ରେଣ୍ଡସ୍, ଆଜକା କିନି ଗୁଟେ ନୂଆ ରେସିପି ମୁଇଁ ଟ୍ରାଏ କରିଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା ଆଉ କଣ୍ଟିନ୍ୟୁ କରବେ ଭିଡ଼ିଓକେ ବେଲେ ରେସିପିଟା ଜାନିପାରବେ। ଆଉ ଇଟା କାହାର ଫଟୋ ଏ ଭାବୁଥିବେ, ଇଟା ଆମର ଦିପ୍ ର ଫଟୋ ଏ, ମୋର୍ ମଝିଆ ନାନୀର ସାନ ପୁଅ। ଆଜକା ତାର ଜନ୍ମଦିନ ଏ, 18 ମାର୍ଚ୍ଚ। ସେଥିଲାଗି ତାକେ ଆପଣମାନେ ସମସ୍ତେ ଆଶୀର୍ବାଦ କରବେ ବୋଲି ମୋର୍ ଆଶା ଏ। ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ। ହ୍ୟାଲୋ ଫ୍ରେଣ୍ଡ, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ଭ୍ଲଗ୍‌ର ଗୁଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରବେ, ମତେ ସପୋର୍ଟ କରବେ। ଆଜକା ହଉଛେ ସୋମବାର, 18 ତାରିଖ, ମାର୍ଚ୍ଚ 18। ଆଜକା ମୋର୍ ମଝିଆ ନାନୀର ପୁଅ, ସାନ ପୁଅର ଜନ୍ମଦିନ ଏ, ଦୀପ। ତାର୍ ନାଁ ଦୀପ ଏ, ଦୀପ୍ତାଂଶ ଏ, ବାକି ଆମେ ତାକେ ଦୀପ କହେସୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ତାକେ ଆଶୀର୍ବାଦ ଦେବେ। ଆଉ ଆଜକା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ ମୋର୍ କର୍ମକ୍ଷେତ୍ରରୁ। ଦେଖୁନ୍, ମୋର୍ ରନ୍ଧା ବଢ଼ା ଚାଲିଛେ। ଆଉ ହାଉସ୍ ୱାଇଫ୍ ଗୁଟେ କାଣା କରବା, ତାର୍ ରନ୍ଧା ବଢ଼ା ଆଉ କେନକେ ଯିବା ଆଇବା ଟିକେ ହେଟା ହିଁ ସେୟାର କରିପାରବା, ଆଉ ଅଧିକା କିଛି କରି ନି ପାରେ କହୁନ୍। ଆଉ ଇ ବର୍ଷ ତ ଏତେ ବିହାଘର ଆମର୍ ନି ପଡ଼ିନ ନିଜର ନିଜର, ସେଥିଲାଗି ବୋଲି ବିହାଘର ଯିବାର ଭିଡ଼ିଓ ହିଁ ନି ନା। ଆଉ ଦେଖୁନ୍, ଇଟା ଟାଇମ୍ ହେଲାନ 12 ବଜବା 5 ମିନିଟ୍। ବାବୁ ଗାଧିଛେ ଏଖେନ୍ 11:30 ବଜେ। ଆଉ ସକାଲର ଆଏଜ୍ ରାତି ରୁଟି ଥିଲା, ଆମେ ନାସ୍ତା କରି ପକେଇଛୁଁ। ଏଟା ନାସ୍ତା କିଛି ନି ବନେଇନ, କିନ୍ତୁ ଏଖେନ୍ ବାବୁରାମ ଗାଧି ସାରିକିରି କାଣା ଖାଇବି କହିକିରି କହେଲା। ମୁଇଁ କହିଲି, କାଣା ଖାଇବୁ କହ, ମ୍ୟାଗି ଟିକେ ବନେଇ ଦଉଛେଁ। ବୋଇଲେ ସେ କହେଲା, ନି, ମତେ ଉପମା, ମାନେ ସୁଜି କହି ନି ଜାନବାର୍, ସେ ଛୋଟ ଛୋଟ ଦାନା ବାଲା ଉପମା। ମୁଇଁ କହିଲି, ସୁଜି ତ ନି ନ, ଆଉ ଚୁଡ଼ା ଅଛେ, ମୁଇଁ ଚୁଡ଼ାର ଉପମା ବନେଇ ଦଉଛେଁ କହିଲି। ଆଉ ଦେଖୁନ୍, ଏଖେନ୍ ମୁଇଁ 12 ବଜେ ତାର୍ ଲାଗି ଉପମା ବନେଇଛେଁ। ଆଉ ଏଦି ରନ୍ଧା ବଢ଼ା ଥି ବି ଦେଖୁନ୍, ମୋର୍ କିନି ଦାଏଲ୍ ହେଇଗଲାନ, ଆଉ ଭାତ ବି ହେଇଯାଇଛେ। ଇଆଡ଼େ ମୁଇଁ ବସେଇଛେଁ ଦେଖୁନ୍, ଛୋଟ ଛୋଟ ଆଲୁ ଭଜା। ଆଉ ଇଆଡ଼େ ଏଖେନ୍ 12 ବଜେ ତାର୍ ଲାଗି ଉପମା। ଆଉ ଏଦି କରଲା ଭଜା କିନି ମୁଇଁ ଅଧା ଭାଜିକିରି ମାନେ ଉତରେଇ ଦେଇଛେଁ, ଆଉ ତାର୍ ଲାଗି ମୁଇଁ ନାସ୍ତା ବନଉଛେଁ। ଆପଣମାନକେ ସକାଲନୁ ଏଖେନ୍ 12 ବଜେ ଯାକର ଯାଣା ଯାଣା ହେଲା, ମୁଇଁ ସେଟା ଆପଣମାନକେ ଅପଡେଟ୍ ଦେଇଦେଲି ନ କହୁନ୍। ଚାଲୁନ୍, ମୁଇଁ ତାକେ ଏଖେନ୍ ଦେଇଦେସି ନାସ୍ତା, ତାର୍ ପରେ ଫିର୍ କାଣା ହେବା କାଣା ନି ମୁଇଁ ତ ନିଜେ ନି ଜାନି, ବାକି ଯେନ୍ଟା ହେବା କ୍ୟାମେରାରେ କ୍ୟାପଚର୍ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ମୁଇଁ ଆଉ ଥରେ ଆପଣମାନକେ କହୁଛେଁ, ଯେନ୍ମାନେ ନୂଆ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରବେ, ମତେ ବହୁତ ସାରା ଭଲ ପାଇବା ଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରୁଥିବେ। ଠିକ୍ ଅଛେ ଫ୍ରେଣ୍ଡସ୍, କ୍ୟାମେରା ଉଠେଇକିରି ଭିଡ଼ିଓ ନି କରଲେ ନ ଆଉ ସେ ଦିନଟା ଗଲା କହୁନ୍। ମୁଇଁ ଦେଇଦେସି ବାବୁକେ ତାର୍ ଖାନା, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ରେଡ଼ି ହେଇଗଲା ତାର୍ ଚୁଡ଼ା ଉପମା। ଆଉ ଇ ଛୁଆ 12 ବଜେ ଦେଖୁନ୍, ପୁରା 12 ବଜିଛେ। 12 ବଜେ ଯଦି ନାସ୍ତା କରବା ବେଲେ ଖାନା କେତେବେଲେ ଖାଇବା କହୁନ୍। ଦେଖୁନ୍, ଗାଧି ସାରଲା, 2 ବଜେ ଖାଇବା ପରେ। ଆଉ ତାର୍ କାର୍ଟୁନ୍ ଚାଲିଛେ। ଆଉ କାଣା, ଆଏଜ୍ ସୋମବାର, ମଙ୍ଗଳବାର, ବୁଧବାର, ବୁଧବାର ଦିନ 20 ତାରିଖ ତାର୍ ରିଜଲ୍ଟ ବାହାରବା। କାଣା ହଉଛେ ଦେଖୁନ୍, ହେଦିନ କିନି ତାର୍ ବ୍ୟାଣ୍ଡ ବାଜବା ପୁରା। ଧର ଖା। ଉପମା ଖାଲି ସୋଜ୍ ନାଁକେ ଏ, ବାକି ଉପମା ଥି ଦେଖୁନ୍ ଖାଲି ପିଆଜ ଆଉ କାଁ କହିବି କି, କଞ୍ଚା ମିର୍ଚା ଟିକେ ଆଉ ସୁରଷ ଫୁଟନ୍ ଟିକେ ଦେଇଛେଁ। ଉପମା ମାନେ କାଣା କି ପନିପରିବା ଥିବାର କଥା, କିନ୍ତୁ ପନିପରିବା ଦେଲେ ବାଛି ବାଛି ଖାଏସି, ହେଥିଲାଗି ନି ଦିଏନ। ଆଉ ଏନ୍ତାନ ସୋଜ୍ ଘାଣ୍ଟି ଦେସି ବେଲେ ଖାଇଦେବା ଏଇଟାକେ ଏଖେନ୍। କାଁ ଝୋଲଟା ବନାବି? କାଁ ଝୋଲଟା ବନାବି? ଭଲ୍ ନି ଲାଗ୍ବା ନି ଲେକେନ୍। ଆଜକା ମୁଇଁ ଆପଣମାନଙ୍କର ସଙ୍ଗେ ନୂଆ ରେସିପି ଗୁଟେ ସେୟାର କରବି, ଯେନ୍ଟା କି ଶାଗୁଦାନାର ରେସିପି ଏ। ଦେଖୁନ୍, ମୁଇଁ ଶାଗୁଦାନାକେ ଭଲ୍ କରି ଧୁଇକିରି ଇଟାକେ ମୁଇଁ ବତରେଇ ଦେଇଥିଲି, ସାରା ରାତ ବତରିଛେ କହୁନ୍। ଆଉ ଇଟାକେ ମୁଇଁ ଏଖେନ୍ ବନାବି ନୂଆ ରେସିପି ଗୁଟେ, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବି। କଣ୍ଟିନ୍ୟୁ ରହୁନ୍ ଭ୍ଲଗ୍‌ରେ, ଆପଣମାନେ ଦେଖିବେ ମୁଇଁ ଶାଗୁଦାନାର କାଣା ବନଉଛେଁ ଯେ। ଆଉ ଇଆଡ଼େ ଦେଖୁନ୍, ଗୁରସ୍ ବି ସିଝେଇ ଦେଇଛେଁ, ଗୁରସ୍ ବି ବଢ଼ିଆ ଭାବେ ଫୁଟିଗଲାନ। ଏଖେନ୍ ତାର୍ ଦୁସରା ମାନେ ନେକ୍ସଟ ପ୍ରୋସେସଟା କର୍ମା। ଚାଲୁନ୍, କଣ୍ଟିନ୍ୟୁ ରହୁନ୍ ଭ୍ଲଗ୍‌ରେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଡେକ୍ଚି ଗୁଟେ ବସେଇ ଦେଇଛେଁ, ଆଉ ହେଥି ଏଖେନ୍ ମୁଇଁ ଦେଇଦେବି, ଘି ଟିକେ ଦେଇଦେବି। ଡେକ୍ଚିଟା ବସେଇଦେଲିନ, ଆଉ ଏଥିକେ ଏଖେନ୍ ମୁଇଁ ଘି ଟିକେ ଦେଇଦେଲି। ଡେକ୍ଚିଟା ଖୁବ୍ ଟିକେ ଗରମ ହେଇଯାଇଥିଲା, ଘିଟା ଦେଲି କି ଧୂଆଁ ହେଇଗଲା। ଆଉ ଗରମ ଲାଗିର୍ ବୋଲି ମୋର୍ କାଜୁଟା ବି ଟିକେ ପୁଡ଼ିଗଲା କହୁନ୍, କିନ୍ତୁ ହେଇଟା ହିଁ କାମ୍ ଚଲେଇଦେଲି ମୁଇଁ।
ଆଉ ଆଜି ରେସିପିଟା ହଉଛେ ଶାଗୁଦାନାର ଖିରି। ଇଟା ମୁଇଁ ଆଜ୍ ଫାର୍ଷ୍ଟ ଥର ହିଁ ବନେଇଛେଁ ଆଉ ସେଇଟା ହିଁ ଆପଣମାନଙ୍କର ସାଙ୍ଗେ ଟିକେ ମୁଇଁ ସେୟାର କରିଦେଇଛେଁ। ଆଶା କରୁଛେଁ ଯେ ଇ ରେସିପିଟା ଆପଣମାନକେ ଭଲ୍ ଲାଗ୍ବା ଆଉ ଘାଏ ନିହାତି ଆପଣମାନେ ଟ୍ରାଏ କରବେ। ଇଟା ମୁଇଁ ଟେଷ୍ଟ ବି କଲି, ମୋତେ ବହୁତ ଭଲ୍ ଲାଗ୍ଲା। ଆଜ୍ଞା ବି ଭଲ୍ ଲାଗୁଛେ କହିଲେ, ବରୁଣ ବି କହିଲେ ଆଉ ସଭେ କହିଲେ କହୁନ୍। ତାର୍ପରେ ଦେଖୁନ୍, କାଜୁକେ ବାହାର କରିଦେଲି, ସେନୁ ଏଥି ଦେଇଦେଲି ମୁଇଁ ଚିନି 2 ଚାମଚ, ଯେନ୍ଟାକି ଟିକେ ମାନେ ଭାଜିଦେବି, କଲର୍ ଚେଞ୍ଜ ଲାଗି ମୁଇଁ ଚିନି ୟୁଜ୍ କର୍ସି। ମାନେ ଇ ଖିରି ହଉ କି ଚାଉଲ ଖିରି ହଉ, ଯେନ୍ତି ହେଲେ ବି ମୁଇଁ ମାନେ ଇ ପ୍ରକାର ହିଁ ମୁଇଁ ବନାସି କହୁନ୍। ତାର୍ପରେ ଦେଖୁନ୍, ଚିନିଟା କିନି ପୁରା କଲର୍ ଚେଞ୍ଜ ହେଇଗଲାନ, ପୁରା ହଳଦିଆନୁ ଦେଖୁନ୍ ଲାଲ୍ ହେଇଗଲାନ। ଏଥି ଟିକେ ମୁଇଁ ଦେଇ ଦେଇଛେଁ ପାଏନ୍। ଦେଖୁନ୍, ପାଏନ୍ ଟିକେ ଦେଇ ଦେଇଛେଁ। ଡାଇରେକ୍ଟ ଗୁରସ୍କେ ଦେଇଥିଲେ ବି ବନିଥିତା, କିନ୍ତୁ ପାନି ଟିକେ ମୁଇଁ ଆଡ଼୍ କରିଦେଇଛେଁ ଏଥି। ପୁରା ଦେଖୁନ୍, କେତେ ସୁନ୍ଦର ତାର୍ କଲର୍ ଆସିଯାଇଛେ। ତାର୍ପରେ ଏଥିକେ ମୁଇଁ ଦେଇଦେବି ଯେନ୍ ଆଗରୁ ଫୁଟେଇକିନା ରଖିଛେଁ ଗୁରସ୍କେ, ମାନେ ଆଗରୁ ହିଁ ଫୁଟେଇ ଦେଇଛେଁ ମୁଇଁ ଗୁରସ୍ଟା। ସେ ଗୁରସ୍କେ ଏଖେନ୍ ମୁଇଁ ଏଥି ଦେଇଦେଲି। ଆଉ ଦେଖୁନ୍, ତାର୍ କଲର୍ ହିଁ ପୁରା ଚେଞ୍ଜ ହେଇଗଲା। ଏନ୍ତା କଲର୍ ହିଁ ଖିରି ଥିଲେ ବଢ଼ିଆ ଲାଗ୍ସି, ଦେଖ୍ବା ଲାଗିର୍ ବି ଆଉ ଖାଏବା ଲାଗିର୍ ବି ଭଲ୍ ଲାଗ୍ସି। ଆଉ ଯିଏ ଯଦି ଚିନିକେ ଏନ୍ତା କରିକିରି ନି ଦେଲେ, କେଶରକେ ବି ବତରେଇକିରି ଦେଲେ ଗୁରସ୍ର କଲର୍ଟା ଚେଞ୍ଜ ହେବା କହୁନ୍। ତାର୍ପରେ ଏଇଥି ଦେଇଦେଲି ମୁଇଁ ଦେଖୁନ୍ ଅମୁଲ ମିଲ୍କ ପାଉଡ଼ର, ମାନେ ଖିରିଟା ଟିକେ ବହଲ ହେବା କହିକିରି ମୁଇଁ ଦେଇଦେଲି ଏଥିକେ ଅମୁଲ ପାଉଡ଼ର। ଆଉ ଏଇଟାକେ ଏଖେନ୍ ମୁଇଁ ଭଲ୍ ଭାବେ ମିଶେଇଦେବି, କାଁଜେ ଗରମ ଥିଲା ଆଗରୁ କିନି ଗୁରସ୍ଟା, ସେଥିଲାଗି ମୁଇଁ ସାଙ୍ଗେ ସାଙ୍ଗେ ଦେଇଦେଲି। ଆଉ ଗୋଟେ ଜିନିଷ୍ ଫ୍ରେଣ୍ଡସ୍, ଯଦି ଆପଣମାନେ ବନାବେ ହେଲେ କିନି ସବୁବେଲେ ଏନ୍ତା ଘାଣ୍ଟୁଥିବେ, ନିହେଲେ କିନି ତଲେ ଲାଗିଯିସି। ଘାଏ ଆଶା କରୁଛେଁ ଘାଏ ଆପଣମାନେ ଟ୍ରାଏ କରବେ ବୋଲିକିରି। ଆଉ ଦେଖୁନ୍, ଏଟାକେ ମୁଇଁ ଘାଣ୍ଟି ଦେଲିନ, ପୁରା ମିଶିଗଲାନ କହୁନ୍। ଜଷ୍ଟ ଟିକେ ଟିକେ ଉପରେ ଇଏ ଅଛେ, ସେଟା ଫୁଟଲା ବେଲେ ମିଶିଯିସି। ଆଉ ଏଖେନ୍ ଦେଖୁନ୍, ଯେନ୍ ବତରେଇକିରି ରଖିଥିଲି ମୁଇଁ ଶାଗୁକେ, ଆଉ ଆପଣମାନେ ଯଦି ବନାବେ ବେଲେ କିନି ବଡ଼ ଦାନା ବାଲା ଶାଗୁ ହିଁ ନେବେ। ଆଉ ଏଖେନ୍ ଦେଇଦେଲି ମୁଇଁ ଦେଖୁନ୍ ଶାଗୁକେ। ଶାଗୁଟା ତ ବହୁତ ଭଲ୍ ଭାବେ ବତରି ଯାଇଛେ। ଇଟା ଜଷ୍ଟ ଫୁଟିଗଲେ ହେଇଗଲା, ମାନେ ବେଶୀ ଡେରିର ନୁହେଁ ଇ ରେସିପିଟା, ମାନେ ସାଙ୍ଗେ ସାଙ୍ଗେ ନ ହେଇଯିସି କହୁନ୍। ଚିନିଟା ମୁଇଁ ଲାଷ୍ଟରେ ଦେବି, କାଁଜେ କି ଚିନି ଦେଇଦେଲେ ଜଲ୍ଦି ଲାଗିଯିସି, ସେଥିର୍ଲାଗି। ଆଉ ଶାଗୁଟା ବି ଲାଗିଯିବା କହିକିନା ମୁଇଁ ମାନେ ସବୁବେଲେ ଘାଣ୍ଟିଛେଁ ସେଟାକେ। ଆପଣମାନଙ୍କର୍ ହିସାବରେ ଆପଣମାନେ ପାନିଆ କରବେ କି ବହଲ୍ କରବେ, ସେଟା ଆପଣମାନଙ୍କର୍ ହିସାବରେ କରବେ ଆପଣମାନେ। ମୁଇଁ ସେଥିଲାଗି ଆପଣମାନଙ୍କର୍ ସାଙ୍ଗେ ଏଇଟା ସେୟାର କରିଛେଁ। ବାବୁ ଆମର୍ ବାହାର ଆଡ଼େ ଅଛେ ଆଉ କିର୍ଲଉଛେ ମତେ, ସେଥିଲାଗି ଟିକେ ଡିଷ୍ଟର୍ବ ହେଇଗଲି ମୁଇଁ କହୁନ୍। ଆଉ ଦେଖୁନ୍, କେତେ ସୁନ୍ଦର ଫୁଟି ଆସିଲାନ ଖିରିଟା ବେଲେ କିନି ମୁଇଁ ଏଥିକେ ଏଖେନ୍ ଦେଇଦେଲି ସ୍ୱାଦ ଅନୁସାରେ ଚିନି। ଆଉ ମାନେ ଯେତେ ଯାହା କହିଲେ ବି କିନି ସେ ଛୁଆଟା ମାନେନି, ମୋତେ ଡିଷ୍ଟର୍ବ କରବା ଲାଗି ପଲେଇ ଆଏସି। ଆଉ ଭଏସ୍ ଓଭର୍ ଦେଲା ବେଲେ କିଏ ଡିଷ୍ଟର୍ବଟେ କଲେ କିନି ମୋତେ ବହୁତ ଜୋରସେ ରାଗ ଲାଗ୍ସି। ଚାଲୁନ୍ ଦେଖୁନ୍ ମୋର୍ ଖିରିର ରେସିପି। ଏଥି ବି ମଝିଥି ବି ମୁଇଁ କଥା ଲାଗି ଦଉଛେଁ କହୁନ୍। ଆଉ କେତେ ସୁନ୍ଦର ହେଇଗଲାନ ଦେଖୁନ୍। ଆଉ ମାନେ ଶାଗୁଟା ଦେଲି ବେଲେ ତଲେ ବୁଡ଼ିକିରି ରହିଥିଲା, ଯେତେବେଲେ ସେଟା ସିଝିଗଲା ଦେଖୁନ୍, ଉପରକେ ବାହାରି ଆସିଲା। ରେଡ଼ି ହେଇଗଲାନ ମୋର୍ ଶାଗୁ ଖିରି। ଏଥି ଦେଇଦେଲି ଯେନ୍ ପୁଢ଼ା କାଜୁ, ପୁଡ଼େଇ ଦେଇଛେଁ ଆଜକା କାଜୁକେ ପକାବି କାଁ କହିଲି ଆଉ ଦେଇଦେଲି କହୁନ୍ କାଜୁକେ ବି। ଆଉ ଟିକେ ଘାଣ୍ଟି ଦେଇଛେଁ। ଏଥିକେ ଆପଣମାନେ ଇଲାଚି ପାଉଡ଼ର ବି ଦେଇପାରବେ, କିନ୍ତୁ ଆଜ୍ଞାକେ ପସନ୍ଦ ନୁହେଁ ଇଲାଚି ପାଉଡ଼ର। ଇଲାଇଚି ହିଁ ତାଙ୍କେ କେନି ତରକାରୀ କି କିଛି ଜିନିଷ୍ରେ ଦେଲେ ତାଙ୍କେ ପସନ୍ଦ ନି, ସେଥିଲାଗି ବୋଲି ମୁଇଁ ଇଲାଇଚି ନି ଦେଇ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ହେଇଗଲାନ ମୋର୍ ଶାଗୁଦାନାର ଖିରି। ବେଶୀ ସେ ବେଶୀ ଆପଣମାନେ ଏଇଟା କିନି 15 ମିନିଟ୍ ଥି ରେଡ଼ି କରିପାରବେ। ପୁରା ବଢ଼ିଆ ସେ ଫୁଟିଗଲା। ଏଖେନ୍ ମୁଇଁ ଏଟାକେ ବନ୍ଦ କରିଦେବି। ରେଡ଼ି ମୋର୍ ଖିରି। ଦେଖୁନ୍, ଏଇଟା ମୁଇଁ ଉତରେ ଦେଲିନ, କେନ୍ତା ହେଇଛେ କହିକିରି ଦେଖୁଛେଁ, ବହୁତ ବଢ଼ିଆ ହେଇଛେ।
ଖିରି। ଆଉ ମୋର୍ କାଜୁକେ ଟିକେ ପୁଡ଼େଇ ଦେଲି।
ଟେଷ୍ଟ ବି ଲାଗଲା ହେନ୍ତା।
ଗରମ।
ଆପଣମାନେ ଘାଏ ବନେଇକିନା ନିହାତି ଟ୍ରାଏ କରବେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗଲା ହେଲେ। ଠିକ୍ ଅଛେ ଫ୍ରେଣ୍ଡ, ସମସ୍ତଙ୍କୁ ଏଖେନ୍ ମୁଇଁ ଦେଇଦେସି, ଖାଇବେ ଏଇଟା।
ଆଉ କମେଣ୍ଟ କରବେ କେନ୍ତା ଲାଗଲା
ଖିରି। ତାରପରେ ବଢ଼ା ବୁଢ଼ୀଟା ଷ୍ଟାର୍ଟ କରିଦେଲିନ। ଆଉ ଇ ଭିଡ଼ିଓଟା କିନି ଇ ମାନେ ଯେନ୍ ବନେଇଛେଁ, ଖିରି ବନେଇଛେଁ ଏଟା, ଇଟା ହଉଛେ ଆମର୍ ଆଜିର୍ ନ ଭିଡ଼ିଓ, ଯେନ୍ ଦିନ ସେୟାର କରବି କହୁଁ ଇଟା 19 ତାରିଖର ହିଁ ଆଏ, ବାକି ମୁଇଁ ଇଟା 18 ତାରିଖର ଭିଡ଼ିଓ ଥି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। କାଁଜେ କାଲ୍କିନି କାହିଁ ନି ଯାଇ ବୋଲିକିରି ମୁଇଁ କିଛି ଆଉ ମୋର୍ ପାଖେ ଭିଡ଼ିଓ ନି ଥାଇ, ସେଥିଲାଗି ଖିରି ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ରେଡ଼ି ହେଇଗଲା ଶାଗୁ ଖିରି। ଆଜିର୍ ଲାଗି ଏତ୍କିରେ ରହିଲି ଫ୍ରେଣ୍ଡସ୍। ଲଭ୍ you all. ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।